ହ୍ୟାଲୋ, ହାଇ, ନମସ୍କାର। ପୁଣି ଗୋଟେ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସାଙ୍ଗମାନେ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ଉତ୍ତରପ୍ରଦେଶର ଝାନ୍ସୀରେ ଅଛି। ଆଉ ତ ଏ ଜାଗାକୁ ଆସିଛି ତ ବୁଲିବି ତ ସିଓର। ଏ ପାଖରେ ବହୁତ ସାରା ଜାଗା ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ଆଉ ଝାନ୍ସୀର ଫୋର୍ଟ ଅଛି, ବହୁତ ସାରା ଜିନିଷ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି। ମୁଁ କେଉଁ ଜାଗାକୁ ଯିବି, କ'ଣ ଯିବି, ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଠିକ୍ ଅଛି? ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ଝାନ୍ସୀର ଯେଉଁଟା ମେନ୍ ଆଟ୍ରାକ୍ସନ୍, ଝାନ୍ସୀର କିଲା। ସାମ୍ନାରେ ମୋର ଝାନ୍ସୀର କିଲା ରହିଛି ଆଉ ଆମେମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଝାନ୍ସୀର କିଲା ଭିତରେ। ଆପଣମାନେ ଦେଖନ୍ତୁ ସାମ୍ନାରେ ଝାନ୍ସୀ କିଲା। चलिए भैया। ମହଲଟା ପୁରା ପାହାଡ଼ ଉପରେ ଅଛି ଆଉ ସନ୍ଧ୍ୟା ଟାଇମ୍ରେ ଏଠି ଲାଇଟ୍ ଶୋ ବି ହୁଏ। ଏଇଟା ହେଉଛି ମହଲର ଏଣ୍ଟ୍ରାନ୍ସ। ମୋ ପଛରେ ବିରାଟ ବଡ଼ ମହଲ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ରାଜମହଲ ଭିତରେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିବାକୁ ଫିସ୍ ଲାଗୁଛି 25 ଟଙ୍କା ପର ହେଡ଼୍। ଆଉ ସନ୍ଧ୍ୟା ସମୟରେ ଯଦି ଆପଣମାନେ ଆସିବେ ନା, ତ ଏସବୁ ଲାଇଟ୍ ଲାଗିଛି, ଲାଇଟ୍ ଶୋ ରାତିରେ ପୁରା ମହଲର ଚାରିପଟରେ ଲାଇଟ୍ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ସାମ୍ନାରେ ଆମେ ଏଣ୍ଟ୍ରି କରିବୁ। ଏଇଟା ହେଉଛି କିଲାର ଏଣ୍ଟ୍ରାନ୍ସ। ଆଉ ଏମିତି କିଛି ରହିଛି ବିରାଟ ବଡ଼ ପାଚେରୀ କିଲାରେ। ଏବେ ତ ରେଲ୍ ଲାଗିବ, ବହୁତ ଚାଲିବାକୁ ପଡ଼ିବ ଆଉ ବହୁତ ଗରମ ଅଛି ଏ ଜାଗାଟା। ଆଉ ଏ ଜାଗାରେ ସଡ଼ନ୍ କେତେବେଳେ ବର୍ଷା ହେଉଛି, କ'ଣ ହେଉଛି, କିଛି ବି ଜଣାପଡ଼ୁନି। ଏଇଟା ହେଲା ଝାନ୍ସୀ ଫୋର୍ଟ, ତାର ମ୍ୟାପ୍ଟା ଅଛି ପୁରା। ଏଠି ଡିଟେଲ୍ସ ଲେଖା ହେଇଛି କ'ଣ କ'ଣ କେଉଁ କେଉଁ ଜାଗାରେ ସବୁ ରହିଛି, ସିମ୍ବଲ୍ ବି ହେଇଛି ଏ ଜାଗାରେ ସବୁ। ଆଉ ଏଇଟା ଝାନ୍ସୀ ଫୋର୍ଟ ବିଷୟରେ ପୁରା ଡିଟେଲ୍ସରେ ଲେଖା ହେଇଛି। ଆଉ ଏଇ ଜାଗାରେ ଅଛି ଝାନ୍ସୀ, ଯେଉଁ ଜାଗାରେ ଯେତେବେଳେ ଇଂରେଜ ସରକାରମାନଙ୍କ ସାଙ୍ଗରେ ଲଢ଼ିକି ଯେତେବେଳେ ଲାଷ୍ଟରେ ହାରି ଯାଇଥିଲେ, ଆଉ ଯେତେବେଳେ
ଇଂରେଜମାନେ ତାଙ୍କୁ ପୁରା ଚାରିଆଡ଼ୁ ଘେରି ଦେଇଥିଲେ, ସେତେବେଳେ ସେ ଏଇ ମହଲ ଉପରୁ ହିଁ ଗୋଟେ ସ୍ପଟ୍ ଅଛି, ସେଇଠୁ ଡେଇଁକି ପଳେଇ ଯାଇଥିଲେ ମହଲରୁ ଟୋଟାଲ।
ये बात कहा है मेरे आगे निकल आओ तो बात किला में।
ଆଉ ଏଇ ଜାଗାରେ ରହିଛି ଭାରତର ସବୁଠାରୁ ବଡ଼ ଦ୍ୱିତୀୟ ବୃହତ୍ତମ ଯେଉଁ ତୋପ କହନ୍ତି, ସେ ତୋପ ଏଇ ଜାଗାରେ ରହିଛି। ଆର ନାଁ ହେଉଛି କଡ଼କ ବିଜଲି। ଆଉ ଦେଖନ୍ତୁ, ଏଥିରେ ଗୋଲା ବି ବର୍ତ୍ତମାନ ଏବେ ଯାଏ ବି ଲାଗିକି ରହିଛି। ଆଉ ଏ ତୋପର ନାଁ କଡ଼କ ବିଜଲି କ'ଣ ପାଇଁ? କାହିଁକିନା ଏ ଯେତେବେଳେ ତୋପ ଲାଗୁଥିଲା, ସେତେବେଳେ ପୁରା ବିଜୁଳି ଭଳିକା ଆବାଜ ହେଉଥିଲା, ସେଥିପାଇଁ ଏ ତୋପର ନାଁ ହେଉଛି କଡ଼କ ବିଜଲି। ଆଉ ଏହା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ତୋପ।
ବହୁତ ଲୋକ ଆସୁଛନ୍ତି ବୁଲିବାକୁ। ଏଇଟା ଝାନ୍ସୀର ଫୋର୍ଟ, ଏଇଟା ହେଉଛି ତାଙ୍କ ବାଉଣ୍ଡ୍ରି।
ଆଉ ସାଙ୍ଗମାନେ, ଏଇଠି ରହିଛି ବନ୍ଧୁକ, ସେଇ ଟାଇମ୍ର ବନ୍ଧୁକ ଯେଉଁଟା ଇଂରେଜମାନେ ଆଣିଥିଲେ ସେ ସମୟରେ। ଦ୍ୱାରର ଦୁଇ ସାଇଡ଼୍ରେ ଦୁଇଟା ଲାଗିଛି, ସେପଟ ସାଇଡ଼୍ରେ ଏପଟ ସାଇଡ଼୍। ଆକ୍ଚୁଆଲି ସେ ଉପରେ ଯେଉଁ ଝରକା ରହିଛି, ସେ ଝରକାରେ ହିଁ ଇଂରେଜମାନେ ସେ ଟାଇମ୍ରେ ରଖିକି ସେଇ ଜାଗାରୁ ହିଁ ଫାୟାର କରୁଥିଲେ ସେଇ ଟାଇମ୍ରେ। ଆଉ ଏଇ ଜାଗାରେ ରହିଛି ମହଲ ଭିତରର ତୋପ, ମାନେ ବାହାରୁ ଯଦି କୌଣସି ରାଜା ଆଟାକ୍ କରୁଥିଲେ ମହଲ ଭିତରୁ, ତାହେଲେ ଏଇ ଜାଗାରେ ଏ ତୋପରେ ନିଆଁ ଲଗେଇକି ଏ ତୋପଟା ଫାୟାର କରାଯାଉଥିଲା। ବାହାରେ ଯେଉଁ ବି ରାଜା ଆସୁଥିଲେ, ତାଙ୍କୁ ଏଇ ତୋପରୁ ହିଁ ଫାୟାର କରାଯାଉଥିଲା। ସାଙ୍ଗମାନେ, ଏଇଟା ହେଉଛି ସେଇ ଫୋର୍ଟ, ମାନେ ଏଇଟା ହେଉଛି ସେଇ ରାଜମହଲ ଯେଉଁ ଜାଗାରେ କି ରାଜା ଗଙ୍ଗାଧର ରାଓ ଶାସନ କରୁଥିଲେ ଏଇ ଜାଗାରେ, ଏଇ ଝାନ୍ସୀ ଏରିଆରେ। ଆଉ ରାଣୀ ଲକ୍ଷ୍ମୀବାଇଙ୍କୁ ବିବାହ କରିକି ସେ ଏଇ ଜାଗାକୁ ହିଁ ଆଣିଥିଲେ। ଆଉ ବର୍ତ୍ତମାନ ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଦିବାନେ ଖାସ୍। ମାନେ ଏଇ ଜାଗାରେ ଯେତେବେଳେ ରାଣୀ ରାଜାଙ୍କର ଯାହା ବି ଗେଷ୍ଟ ଆସୁଥିଲେ, ସେ ଟାଇମ୍ରେ ଏଇ ଜାଗାରେ ହିଁ ରହୁଥିଲେ, ଠିକ୍ ଅଛି।
ବହୁତ ସୁନ୍ଦର। କେତେ ବ୍ୟୁଟିଫୁଲ୍ ଦେଖନ୍ତୁ। ଏପଟ ସାଇଡ଼୍ରେ ପଞ୍ଚମହଲ ଅଛି। ଏଇଟା ହେଉଛି ପଞ୍ଚମହଲ, 1896। ଏଇଠି ଏଇଟା ମହଲ। ମହଲ ଭିତରେ ଏଇ ଜାଗାରେ ଜମ୍ପିଂ ପଏଣ୍ଟ, ମାନେ ରାଣୀ ଯେଉଁ ଜାଗାରୁ ଦାମୋଦର ରାଓଙ୍କ ସହିତ ଜମ୍ପ କରିଯାଇଥିଲେ।
ମାନେ ଇଂରେଜ ସରକାର ଯେତେବେଳେ ପୁରା ଟୋଟାଲ ଫର୍ଟକୁ ଘେରିଦେଲେ ଯେତେବେଳେ, ସେଇ ଟାଇମ୍ରେ ହିଁ ରାଣୀ ଏଇ ଜାଗାରୁ ହିଁ ତାଙ୍କ ପୁଅଙ୍କ ସହିତ ଜମ୍ପ କରିଯାଇଥିଲେ।
ତ ସାଙ୍ଗମାନେ, ଯେଉଁ ଜାଗାରେ ରାଣୀ ଲକ୍ଷ୍ମୀବାଇ ଜମ୍ପ କରିକି, ଏଇଟା ହେଉଛି ସେ ସ୍ପଟ୍।
यार देखिए।
ଏଇ ସ୍ପଟ୍ରେ ହିଁ ରାଣୀ ଲକ୍ଷ୍ମୀବାଇ ଜମ୍ପିଂ ପଏଣ୍ଟ 4 ଏପ୍ରିଲ, ଏପ୍ରିଲ 4, 5, 4 ନହେଲେ 5 ରାତିରେ ହିଁ 1858ରେ ରାତିରେ ଏଇ ଜାଗାରୁ ହିଁ ସେ ଜମ୍ପ କରି
ଏଇ ଜାଗାରୁ ହିଁ ସେ ଜମ୍ପ କରିକି ଗ୍ୱାଲିୟର ପଳେଇଥିଲେ। ଠିକ୍ ଅଛି, ଏଇ ଜାଗାରୁ ଗ୍ୱାଲିୟର ଯାଇଥିଲେ। ଗ୍ୱାଲିୟରରୁ ସେ ନିଜର ଆଉ ଗୋଟେ ସେନା ବନେଇକି ଆସିଥିଲେ। ଆଉ ତାଙ୍କ ସ୍ମାରକୀ ହିସାବରେ ଏଇ ଜାଗାରେ ଗୋଟେ ସ୍ମାରକୀ ଫଳକ ଗୋଟେ ଲାଗିଛି। ଆଉ ଏଇଟା ପୁରା ଟୋଟାଲ ଝାନ୍ସୀର ସିଟି ପୁରା ଦେଖାଯାଉଛି, ଝାନ୍ସୀ ସ୍ମାର୍ଟ ସିଟି। ଆଉ ଦେଖନ୍ତୁ କେତେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଫର୍ଟଟା ଅଛି। ଫର୍ଟର ଯେଉଁ ତଳ ଭାଗରେ ଆପଣ ଦେଖୁଛନ୍ତି, ଯେଉଁ ଡ୍ରେନ୍ ଟାଇପ୍ର ଦେଖାଯାଉଛି, ଆକ୍ଚୁଆଲି ସେ ଜାଗାରେ ପାଣି ଛାଡ଼ିକି ସେ ଜାଗାରେ ମଗରମଚ୍ଛ ଛାଡ଼ୁଥିଲେ। ମଗରମଚ୍ଛ ଛାଡ଼ୁଥିଲେ, ଯିଏ ବି ଏନିମି ମାନେ ଆଟାକ୍ କରୁଥିଲେ, ସେ ଫାଷ୍ଟ ମଗରମଚ୍ଛର ଶିକାର ହେଉଥିଲେ, ତାପରେ ଯାଇକି ଝାନ୍ସୀ ଫର୍ଟ ଭିତରକୁ ଆଟାକ୍ କରିପାରୁଥିଲେ। ଆଉ ଝାନ୍ସୀ ରାଣୀଙ୍କ ସ୍ମାରକ ହିସାବରେ ଏ ଜାଗାରେ ଏଇ ଜିନିଷ ଫଳକଟି ବନାଯାଇଛି ଏଇ ଜାଗାରେ।
ରାତିରେ 4 ନହେଲେ 5 ଏପ୍ରିଲ 1858 ମସିହାରେ ରାତିରେ ନିଜ ପୁଅ ଦାମୋଦର ରାଓଙ୍କ ସହିତ ଏଇ ଜାଗାରୁ ହିଁ ଜମ୍ପ କରିଯାଇଥିଲେ। वो पहाड़ क्या है, वो बीच में जो है, उसके ऊपर कुछ है क्या?
नहीं, उसके ऊपर नहीं, उसके ऊपर है।
वो वाला, वो ध्यानचंद स्टैचू वहीं पे है ना?
देख भी रहा है।
हाँ।
वहाँ कल चला जाएगा।
ठीक है।
अभी चलना तो अभी चलिए।
ना, अभी आज नहीं जाएंगे। ଝାନ୍ସୀ କିଲା ବହୁତ ବଡ଼ ଏରିଆରେ ଫେଲିଛି ରାଣୀ ଲକ୍ଷ୍ମୀବାଇଙ୍କର। ଏ ଜାଗାରେ ଅଣ୍ଡରଗ୍ରାଉଣ୍ଡକୁ ବି ଯା ରାସ୍ତା ଅଛି। ଏଟା ହେଲା ମହଲର ଭିତର ପାର୍ଟ ସବୁ। ଏସବୁ ହେଉଛି ମହଲର ଭିତର ପାର୍ଟ।
मंदिर है तो मंदिर जाना हो तो मंदिर चलिए।
मंदिर कहाँ है?
यहीं पे है।
ओहो, के अंदर जाएंगे। मंदिर एक तो है ना, शिव मंदिर। ତ ଏମିତି ରହିଛି କିଲା। ଦେଖନ୍ତୁ, ବହୁତ ବଡ଼ ବିସ୍ତୀର୍ଣ୍ଣ ଅଞ୍ଚଳରେ କିଲା ରହିଛି। ଇଂରେଜ ଟାଇମ୍ରେ କିଲାରୁ କିଛି କିଛି ଭଙ୍ଗା ବି ହେଇଥିଲା। ଠିକ୍ ଅଛି। ହଁ, ଏଇ ଜାଗାରେ ଦେଖନ୍ତୁ ଫ୍ଲାଗ ରହିଛି, ନ୍ୟାସନାଲ୍ ଫ୍ଲାଗ। ଆଉ ଫର୍ଟ ପୁରା ବହୁତ ଜାଗା ବୁଲେଇକି ଆପଣମାନେ ଦେଖାଉଛି। ଆପଣମାନେ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ସେଇ ଟାଇମ୍ର ଏଇଟା ହେଉଛି ରାଜମହଲ ଭିତରର କୂଅ। ଠିକ୍ ଅଛି, ଏଇ ଜାଗାରେ ପାଣି ଷ୍ଟକ୍ ହେଉଥିଲା, ରେନ୍ ୱାଟର ଷ୍ଟକ୍ ହେଉଥିଲା, ସେଇଟା ୟୁଜ୍ ହେଉଥିଲା ଏଇ ଜାଗାରେ। ଡଗା ଡଗା ପାଚେରୀ। पंखा थोड़ी लगा था। ତ ଏବେ ଫର୍ଟ ତଳକୁ ଓହ୍ଲାଉଛୁ। ତଳେ ଗୋଟେ ଶିବ ମନ୍ଦିର ଅଛି। ଠିକ୍ ଅଛି। ଏଇଟା ଅଛି ହ୍ୟାଙ୍ଗିଂ ଟାୱାର, ଶଙ୍କରଗଡ଼ ଆଉ ଅମଦ ଗାର୍ଡ଼େନ୍। ଏଇଟା ଶଙ୍କର ଘର ମାନେ ଶିବ ମନ୍ଦିର ଭିତରେ ଅଛି। ଏ ଜାଗାରେ ସବୁ ଗେଟ୍ ଲାଗିଛି।
ये रास्ता। अबे तुबू।
कहाँ है शंकर घर?
शुभांकर।
ये तो गार्डन है।
आओ।
वहाँ कहाँ जा रहा हूँ? आइए, गार्डन नहीं है।
ଫୋର୍ଟ ଆହୁରି ତଳକୁ ଅଛି।
देखिए, फांसी का वो है अंडा।
कौन सा?
ये फांसी का।
Hanging tower.
ଏଇ ଜାଗାଟା ହେଉଛି ହ୍ୟାଙ୍ଗିଂ ଟାୱାର, ଠିକ୍ ଅଛି। ଏଇ ଜାଗାରେ ସେଇ ଟାଇମ୍ରେ ଯେଉଁମାନେ ସବୁ ରାଜଦ୍ରୋହ କରୁଥିଲେ, ସେଇମାନଙ୍କୁ ଏଇ ଜାଗାରେ ଫାଶୀ ଦଣ୍ଡ ଦିଆଯାଉଥିଲା। ସେ ଉପର ପାର୍ଟରେ ଜଲ୍ଲାଦ ଛିଡ଼ା ହେଉଥିଲା ଆଉ ଏଇ ଜାଗାରେ ହିଁ ଫାଶୀ ଦଣ୍ଡ ଦିଆଯାଉଥିଲା।
ଏଇଠି ଫାଶୀ ଦିଆହେଉଥିଲା, ମାନେ ଯିଏ ସବୁ ଭୁଲ ଭାଲ କାମ କରୁଥିଲେ, ଯାହାକୁ ସଜା ଦିଆହେଉଥିଲା ଫାଶୀ, ସେଇ ଜାଗାରେ ହିଁ ଦିଆହେଉଥିଲା। ସେଥିଲାଗି ସେଟା ହେଉଛି ହ୍ୟାଙ୍ଗିଂ ଟାୱାର। ଆଉ ଗାର୍ଡ଼େନ୍ ଭିତରେ ଗଲା। ଇଏ ବି ଗୋଟେ ମହଲ ଭିତରକୁ ଯିବା ପାଇଁ ଏଣ୍ଟ୍ରାନ୍ସ ରାସ୍ତାଟା, ଏଇଟା ଭାଙ୍ଗି ଯାଇଛି। ଆଉ ଏବେ ଆମେମାନେ ଯାଉଛୁ ଶଙ୍କର ଘର, ମାନେ ଶିବ ମନ୍ଦିର ଏଇଠି ଅଛି।
बाबा का मंदिर अभी नहाया भी नहीं हम लोगों ने।
ଆରେ।
अंकल, नहा लिया क्या तूने?
ଏଇଟା ହେଉଛି ଶିବ।
ଏ ମନ୍ଦିରକୁ ଡେଲି ଲକ୍ଷ୍ମୀବାଇ ଆସୁଥିଲେ ପୂଜା କରିବାକୁ ରେଗୁଲାରଲି। ଆଉ ମନ୍ଦିରଟି ମରାଠା ଚିଫ୍ ନାରୁ ଶଙ୍କର, ତାଙ୍କ ଦ୍ୱାରା ଏ ମନ୍ଦିରଟି ନିର୍ମାଣ ହେଇଥିଲା। ଆଉ ରାଜା ରାଣୀ ଏଇ ମନ୍ଦିରକୁ ରେଗୁଲାରଲି ଆସୁଥିଲେ ପୂଜା କରିବା ପାଇଁ।
ହଁ, ଏଇଟା ହେଉଛି ସେଇ ଟାଇମ୍ର ଶିବ ମନ୍ଦିର, ଠିକ୍ ଅଛି। ସେଇ ଟାଇମ୍ର ଶିବ ମନ୍ଦିର। ଏ ଜାଗାରେ ବଜରଙ୍ଗବଲି ଅଛନ୍ତି ଆଉ ସାମ୍ନାରେ ଦେବଦେବ ମହାଦେବ।
बाबा बाबा की जय बाबा, जय बाबा।
ବାବାଙ୍କ ମନ୍ଦିର ପଛରେ ଆଉ ସାମ୍ନାରେ ରହିଛି ହନୁମାନଙ୍କ ମନ୍ଦିର, ଠିକ୍ ଅଛି। ଏଇଟା ହେଉଛି ମହଲ ଭିତରେ, ରାଜମହଲ ଭିତରେ ଅଛି ଏ ମନ୍ଦିରଟା। ଏ ଜାଗାରେ ଆଗରୁ ହିଁ ରାଜା ରାଣୀ ଏମାନେ ସବୁ ପୂଜା କରୁଥିଲେ ଏ ଜାଗାରେ, ଠିକ୍ ଅଛି। ଏଇଠି ବାବା ଅଛନ୍ତି।
जय बाबा।
ଓମ୍ ନମଃ ଶିବାୟ।
बाय बाय कर लो, ठीक है, आ जाओ।
ଆକ୍ଚୁଆଲି ମହଲ ଭିତର ରାସ୍ତା ଗୁଡ଼ା ସବୁ ବନ୍ଦ କରାଯାଇଛି। यही तो है।
क्या?
चले?
कुछ नहीं है।
चलो, घूम के कैमरा आते।
देख के तो देखिए, मैं
ତ ଏମିତି କିଛି ରହିଛି ଭିତର ମହଲର ଗୁଡ଼ା ଦୃଶ୍ୟ। ଆଉ ବହୁତ ସାରା ଚାମ୍ବର ସବୁ କ୍ଲୋଜ୍ ହେଇଯାଇଛି, ବନ୍ଦ କରାଯାଇଛି। ହଁ।
रात में बंद हो जाता है।
बंद हो जाता है।
हाँ, बहुत लोग आते हैं यहाँ पे, रानी राजा आते हैं रात में।
ହଁ।
केला पीने।
ଆକ୍ଚୁଆଲି ବହୁତ ସାରା ଚାମ୍ବର ସବୁ ଧୀରେ ଧୀରେ ବନ୍ଦ ହେଇଯାଇଛି, କାହିଁକିନା ବହୁତ ପୁରୁଣା ହେଲାଣି ସେଥିପାଇଁ। ତ ସାଙ୍ଗମାନେ, ଏବେ ଫର୍ଟରୁ ବାହାରିବା, ଠିକ୍ ଅଛି। ସମୟ ହେଇଗଲାଣି। ଏମିତି କିଛି ଅଛି ଫର୍ଟ ଭିତରେ। ପୁରା ଭୟଙ୍କର ସ୍ମେଲ୍ କରୁଛି। ତ ସାଙ୍ଗମାନେ, ଏମିତି କିଛି ଥିଲା ଝାନ୍ସୀ ଫର୍ଟ ଆଉ ଝାନ୍ସୀର ପୁରା ଟୋଟାଲ୍ କିଲ୍ଲାଟା ଆପଣମାନଙ୍କୁ ବୁଲିକି ଦେଖେଇଲି। ତ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା କମେଣ୍ଟ କରିକି ଜଣାଇବେ। ପୁଣି ଆଗାମୀ ମଧ୍ୟରେ ଆଉ ଗୋଟେ ଜାଗାରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।